ବିଶାଖା ଗ୍ରୁପର 25ତମ ବାର୍ଷିକ ଉତ୍ସବ। ଦେଶର ଅନ୍ୟତମ ବୃହତ ଶିଳ୍ପ ସଂସ୍ଥା ବିଶାଖା ଗ୍ରୁପ ଉତ୍ସବ ପାଳନ କରୁଥିବା ବେଳେ କମ୍ପାନୀର ଯାତ୍ରା ଓ ସଫଳତାକୁ ନେଇ ପ୍ରଶଂସା କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ବିଶାଖା ଗ୍ରୁପର ଅଢେଇ ଦଶକର ଯାତ୍ରାକୁ ପ୍ରେରଣାଦାୟୀ ବୋଲି କହିଥିଲେ ଗୌତମ ଆଦାନୀ। କହିଥିଲେ, କୌଣସି ବି ସଂଗଠନ ପାଇଁ 25 ବର୍ଷ ପୂରଣ କରିବା ଏକ ବଡ଼ ଉପଲବ୍ଧି, ଆଉ ଏହା ପରିଶ୍ରମ, ଇନୋଭେସନ ଏବଂ ଗ୍ରାହକଙ୍କ ଭରସାକୁ ଦର୍ଶାଉଛି।
I remember listening as they spoke about factories on the brink of being shut down, about thousands of jobs at risk, and about families whose lives hung in balance. While the temptations of profits made others focus on themselves, Jigish was focused on his customers, his principles, and the promises he had made.
Gautam Adani ନିଜର ସମ୍ବୋଧନରେ କହିଛନ୍ତି ଯେ ବିଶାଖା ଗ୍ରୁପ ସୋଲାର ଗ୍ଲାସ୍, ଆଲୁମିନିୟମ ଏବଂ ପଲିମର ଭଳି କ୍ଷେତ୍ରରେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ନିର୍ମାଣ କରିଥାଏ। ଏହା ପୁରା ବିଶ୍ୱରେ ଏଭଳି କାର୍ଯ୍ୟ କରୁଥିବା ଏକମାତ୍ର କମ୍ପାନୀ। ଏହା ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବାକୁ ବଡ଼ ଭୂମିକା ତୁଲାଇ ଆସୁଛି। ଗୌତମ ଆଦାନୀ ବିଶେଷ କରି ବିଶାଖା ଗ୍ରୁପର ନେତୃତ୍ୱଙ୍କୁ ପ୍ରଶଂସା କରିଥିଲେ, ଯେଉଁମାନେ ସମସ୍ୟାର ସାମ୍ନା କରି ଏହି ସଫଳତା ହାସଲ କରିଛନ୍ତି। ବ୍ୟବସାୟରେ କେବଳ ଲାଭ ପାଇଁ ନୁହେଁ, ବରଂ ଏହା ସମ୍ପର୍କ ଏବଂ ସମାଜ ପାଇଁ ଏକ ଦାୟିତ୍ୱବୋଧତା ବୋଲି କହିଛନ୍ତି ଗୌତମ ଆଦାନୀ।
So I made a simple decision. Instead of forcing Jigish through layers of distributors who made their cuts, we decided to supply to him directly. We extended him credit. We placed our trust in him. And I did so because I realized that Jigish had come not to ask any favors. He was asking me for fairness. He was not trying to exploit a crisis. He was trying to hold a fragile customer ecosystems together.
ବିଶାଖା ଗ୍ରୁପ ଦେଶର ସବୁଠୁ ବଡ଼ ସୋଲାର ଗ୍ଲାସ୍ ଭାଟିକୁ ରେକର୍ଡ 24 ମାସରେ ପ୍ରସ୍ତୁତ କରିଥିଲା। ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ, ଯାହାଫଳରେ ଏହା ଦେଶର ଦ୍ୱିତୀୟ ବୃହତ ଏବଂ ଅତ୍ୟାଧୁନିକ ପ୍ଲାଣ୍ଟ ହେବ। ବିଶାଖା ଗ୍ରୁପ ଏବଂ ଆଦାନୀ ଗ୍ରୁପ ମଧ୍ୟରେ ଦୀର୍ଘ ଦିନର ବ୍ୟବସାୟିକ ସମ୍ପର୍କ ରହିଆସିଛି। ବିଶେଷ କରି ରିନ୍ୟୁଏବଲ୍ ଏନର୍ଜିକୁ ନେଇ ଦୁଇ କମ୍ପାନୀ ମଧ୍ୟରେ ରହିଛି ବ୍ୟବସାୟିକ ସମ୍ପର୍କ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।